ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜଣେ ଦକ୍ଷ କଳାକାରଙ୍କ ସହିତ ଆସିକି ପହଞ୍ଚିଛେ। ତାଙ୍କର ସାକ୍ଷାତକାର ନେବା, ତାଙ୍କ ଜୀବନ କାହାଣୀ ବିଷୟରେ ଆମେ ଜାଣିବା। ଆସନ୍ତୁ ତାଙ୍କ ପରିଚୟ ନେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦୁଲ୍ହବ କୁମାର ନାୟକ। ମୋ ଘର ବେଲବାହାଳି କୁନୁଆ, ରାସୋଳ। ମୁଁ ବର୍ତ୍ତମାନ ନିମବାଳି ଝାଡ଼ବନ୍ଦରେ ରହୁଛି। ମୋ ପରିବାର ବିଷୟରେ କିଛି କହିବି। ମୋ ଘରେ ଆମେ ତିନି ଭାଇ, ବାପା ଅଛନ୍ତି, ବୋଉ ନାହାନ୍ତି। ପିଲା ଛୁଆ ମୋ ଭାଇଙ୍କର ଯାହା ଥିବ। ମୋର ଝିଅ ଦୁଇଟା।
ଆପଣ ଦଣ୍ଡ ଜଗତକୁ କେମିତି ଆସିଲେ? ଦଣ୍ଡ ଜଗତରେ ଆପଣଙ୍କ ଇଚ୍ଛୁକ କେମିତି ହେଲା ଯେ ମୁଁ ଦଣ୍ଡରେ ଗୋଟେ କଳାକାର ହେବାକୁ ଚାହୁଁଛି?
ଆକ୍ଚୁଆଲି ମୁଁ ଆଗରୁ ପାଲା 3 ମାସ 4 ମାସ ଖଣ୍ଡେ କଣ୍ଟିନ୍ୟୁ ରିହର୍ସାଲ୍ କଲି ଶିଖିବା ପାଇଁ। ତାପରେ ମାଆଙ୍କର କେମିତି ଗୋଟେ ନିର୍ଦ୍ଦେଶ ହେଲା, ନାଚ କରି ଯାଉଥିଲି। ତାପରେ ନରୋତ୍ତମ ସାର୍, ବନମାଳୀ ସାର୍ ବାଦଲା ହେଉଥିଲା ରାସୋଳରେ, ତାଙ୍କ ଦି ଭିତରେ ତାଙ୍କ ରୋଲ୍ ଦେଖି ମୁଁ ଗୋଟେ ବାଇଦନ ରୋଲ୍ କରିବାକୁ ମୋର ମନ ହେଲା। ତେଣୁ କିନ୍ତୁ ଦଣ୍ଡ ଜଗତକୁ ଆସିବି, କେମିତି ଧୀରେ ଧୀରେ କ'ଣ ପାଦ ଥାପିକି ରୋଲ୍ କରିବି, ସେଇ କଥା ଚିନ୍ତା କଲି।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍?
ମୋର +2 ଫାଇନାଲ୍ କରିଛି। +3 ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ପରେ ମୋ ଘରର ପରିସ୍ଥିତି ଯୋଗୁଁ ଆଉ ପଢ଼ିପାରିଲିନି ଆଉ।
ଆପଣ ଦଣ୍ଡ ଜଗତରେ ଆପଣ କେତେ ବର୍ଷ, କଳା ଲାଇନରେ ଆପଣ କେତେ ବର୍ଷ ହେଇଗଲା?
ମିନିମମ୍ 15-16 ବର୍ଷ ହେଇଗଲା।
ଆପଣଙ୍କ ପ୍ରଥମ ଗୁରୁ କିଏ?
ମୋର ପ୍ରଥମ ଗୁରୁ କହିଲେ ମୋର ଦାଦା ଆଉ ମୋ ଭାଇ, କାରଣ ସେ ବୁଦ୍ଧିମନ୍ତ ନାୟକଙ୍କର ଗୀତପତ୍ର ସବୁ ରଖିଥିଲେ। ତାଙ୍କ ଗୀତକୁ ମୁଁ ମଡ଼େଲିଂ କରିକି ନିଜେ ଶିଖିବା ପାଇଁ ଚେଷ୍ଟା କଲି। ଦ୍ୱିତୀୟରେ ଗୁରୁ କଲି।
ଆପଣ ଯେତେବେଳେ ଦଣ୍ଡ ଜଗତରେ ନୂଆ ଏଣ୍ଟ୍ରି କଲେ, ପ୍ରଥମ କି ରୋଲ୍ କରିଥିଲେ?
ପ୍ରଥମ ମୁଁ ନାଉରୀ ରୋଲ୍ କରିଛି, ଯାହାକି ଅସନବଣିଆ ଦଣ୍ଡରେ।
ନାଉରୀ ରୋଲ୍ର ଗୀତ ପଦେ ମନେ ଥିବ?
ହଁ, ଅଛି।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗାଇ ଶୁଣେଇବେ। ସେତେବେଳେ ଆପଣ କେମିତି ନାବିକରେ କେମିତି ଗୀତ ଗାଉଥିଲେ? ସେତେବେଳେ ପୁରାତନ ଶୈଳୀରେ ସେତେବେଳେ ନାବିକରେ ଭଲ ଗୀତ ଥିଲା, ରାଧାଙ୍କର ବି ଭଲ ଗୀତ ଥିଲା। ସେଥିରୁ ଦୁଇ ପଦ ଗୀତ ଗାଇ ଶୁଣାନ୍ତୁ।
ଦୁଇ କେ ଦୁଇ ନୟନ ଚକା ଚନ୍ଦନ, ପ୍ରଭୁ ଅନନ୍ତ ଶୟନ, ଦୁଇ ଦିଗୁଣେ ଚାରି ଯୁଗେ ଅବତୀର୍ଣ୍ଣ, ଚକା ଚନ୍ଦନ ପ୍ରଭୁ ଅନନ୍ତ ଶୟନ। ଦୁଇ ତିରିକି ଛଅ ହୃଦୁ କାଟ ଦୟାମୟ, ହୃଦୁ କାଟ ଦୟାମୟ। ଦୁଇ ଚଉ ଆଠ ବଟ ପୁଟରେ କଲ ଶୟନ, ଚକା ଚନ୍ଦନ ପ୍ରଭୁ ଅନନ୍ତ ଶୟନ।
ଧନ୍ୟବାଦ ସାର୍, ବହୁତ ବଢ଼ିଆ ଲାଗିଲା। ସେତେବେଳର ଗୀତ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ସଖୀକୁ ନାଉରୀମାନେ ଯେତେବେଳେ ଡାକନ୍ତି, ସେତେବେଳେ ଆପଣ କେଉଁ ଷ୍ଟାଇଲରେ ଡାକନ୍ତି?
ନାଉରୀ ମାନେ?
ନାଉରୀମାନେ ଯେତେବେଳେ ସଖୀମାନଙ୍କୁ ଡାକନ୍ତି ନଦୀ ପାର କରିବା ପାଇଁ, ଯେତେବେଳେ ସଖୀମାନେ ଡାକି ଦେଇକି ଯେତେବେଳେ ଯାଆନ୍ତି, ଯେତେବେଳେ ନାବିକମାନେ ଆସନ୍ତି, ସେତେବେଳେ କେଉଁ ଷ୍ଟାଇଲରେ ଡାକନ୍ତି?
ଆରେ କିଏ ଡାକି ଦେଲା ମୋତେ କେଉଟ ଝରା କିରେ, କିଏ ଡାକି ଦେଲା ମୋତେ, ବାହି ବାହି ନାବ ଗୋଟି ମୋର ଦରା କିରେ, କିଏ ଡାକି ଦେଲା ମୋତେ। ଇଏ କ୍ଷେତ୍ରବାସୀ ସାର୍ଙ୍କ ଲେଖା।
ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆପଣ ଯେତେବେଳେ ନାବିକ କରୁଥିଲେ ସେତେବେଳେ କେତେ ବର୍ଷର କଥା? ଆପଣ ସେତେବେଳେ କେତେ ବର୍ଷ ହେଇଥିଲା?
ମୁଁ ଯେତେବେଳେ ନାବିକ କରୁଥିଲି, ମୁଁ କୌଣସି ବାଦ ଷ୍ଟେଜ କରିଛି, ଗୋଟେ ଯୋଡ଼େ ପେଣ୍ଡାଲ କରିଛି ବାଦରେ। ଭଗବାନପୁର ଦଳରେ ଯେତେବେଳେ ସୂର୍ଯ୍ୟ ନୂଆ କରି କରିଥିଲା। କିନ୍ତୁ ମୁଁ ବାଦ ମାନେ ନାବିକ କରିଛି ବ୍ରତରେ, ଏଇ ଆମ ଗାଁ ମର୍ଦ୍ଦରାଜପୁର ବ୍ରତରେ ହିଁ ମୁଁ କରିଛି ନାବିକ। ସେତେବେଳକୁ ମୋତେ ବୟସ, ମୁଁ ଦଶମ ପଢ଼ୁଥିଲି ବୋଧେ। ଏ ଦଶମ ପଢ଼ିବା ଭିତରେ କଲି। ଆମ ଘରେ ପାଟି କରୁଥିଲେ, ନାଚ ଆଡ଼େ ଯାଆନି, ବରଂ ଯଦି ଶିଖିବୁ ପାଲା ଶିଖେ, ଦଣ୍ଡ ଫଣ୍ଡ ଆଡ଼େ ଯାଆନି। କିନ୍ତୁ ଗୋଟେ ମାଆଙ୍କର ଆଶୀର୍ବାଦ, ପଳେଇଲି ଆଉ।
ସାର୍, ଯୁଗୀରେ ଦୁଇ ପଦ ଗୀତ ଗାଇ ଶୁଣେଇବେ। ସେତେବେଳେ ଆପଣଙ୍କ ଅମଳରେ ଯୁଗୀ ଗୀତ ବି ବହୁତ ବଢ଼ିଆ ଲାଗେ, ପୁରାତନ ଶୈଳୀରେ ପୌରାଣିକ ଗୀତ ବହୁତ ଭଲ ଲାଗେ। ସେଥିରୁ ଦୁଇ ଲାଇନ୍ ଆମ ଦର୍ଶକ ବନ୍ଧୁମାନଙ୍କୁ ଗାଇ ଶୁଣାନ୍ତୁ।
ସେମିତି ତ ଯୋଗୀ ଗୀତ ଆଉ ସେତେ ଖିଆଲ ପଡ଼ୁନି।
ଦୁଇ ପଦ ସାର୍ ମନେ ଥିବ।
ଗୋଟେ ପଦ।
ହଠାତ୍ ମନେ ପଡ଼ୁନି। ଯୋଗୀ ତ ମାଗିବା ଗୀତଟା ମନେ ଅଛି, ଯେଉଁ ଯୋଗୀ ମାଗିବା ଗୀତ। ଭିକ୍ଷା ଦିଅ ଗୋ ଚଞ୍ଚଳ, ଯୋଗୀ ପୁଅ ମାଗେ ପତାଇ ଥାଳ, ପତାଇ ଥାଳ ଗୋ, ଦେଖ ଗଡ଼ି ଗଲାଣି ଟି ବେଳ ମାଉସୀ ଗୋ, ପାଚିଲା ବାଳେ ସିନ୍ଦୁର ଝଟକୁଥିବ ଯେ ତୁମ ମଥାର, ତୁମ ମଥାର ଗୋ, ସୁଖୀ ହେବେ ତୁମ ପରିବାର ମାଉସୀ ଗୋ। ଏ ଭିକ୍ଷା ମଗା ଗୀତଟା ମନେ ପଡୁଛି, ଆଉ ଭଲ ମାନେ ଆଉ ମନେ
ଯାହା ହଉ ସାର୍, ବହୁତ ବଢ଼ିଆ ଲାଗିଲା। ଆମ ଅନୁରୋଧ ରକ୍ଷା କରି ଆପଣ ଗୀତ ଗୁଡ଼ାକ ମନେ ପକେଇ ଗାଇପାରୁଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣ ବହୁତ ଜ୍ଞାନୀ ଗୁଣୀ କଳାକାର, ବହୁତ ପୁରାତନ କଳାକାର। ଆଉ ଆପଣମାନେ ଆଜି କ'ଣ ଆପଣ ଜଣେ ଦକ୍ଷ ଗାୟକ ବି ସମସ୍ତେ ଜାଣିଛନ୍ତି। ଆଉ ସାର୍, ଗୋଟେ ଜିନିଷ, ଆପଣ ଯେଉଁ ସମୟରେ ନାବିକ କରୁଥିଲେ, ଆପଣଙ୍କ ସମୟରେ ନାବିକ କିଏ କିଏ ସମସ୍ତେ ସେତେବେଳେ ନାବିକ କରୁଥିଲେ?
ମୁଁ ଯେତେବେଳେ ନାବିକ କରୁଥିଲି, ସମସ୍ତେ କରିସାରିଲା ପରେ ମୁଁ କରିଛି କହିବାକୁ ଗଲେ, କାରଣ ମୋ ନାବିକ ମୁଁ ନିର୍ମଳ ସାରଙ୍କ ପଛରେ, ବାଘି ସାରଙ୍କ ହେରିକା ପଛରେ କରିଛି। ଆଉ ସାରଙ୍କ ପଛରେ ବି କରିଛି, କିନ୍ତୁ ମୁଁ ପପୁଲାରିଟି ହେଇପାରିଲିନି। ଆଉ ତାଙ୍କ ସମୟ ଭିତରେ କରିଛି, କିନ୍ତୁ ମୁଁ ପପୁଲାରିଟି ନାବିକରେ ହେଇପାରିଲି ନାହିଁ କିନ୍ତୁ।
ଆପଣ କେମିତି ସାର୍ ଇଚ୍ଛୁକ କଲେ ଯେ ମୁଁ ଗୋଟେ ଗାୟକ ହିସାବରେ
ମୋ ଗୁରୁ
ମୁଁ ଜଣେ ଗାୟକ ହିସାବରେ ଅଭିନୟ କରିବି? ଆଉ ବହୁତ କଳାକାର ତ ଅଛନ୍ତି, ଗୋଟେ ଗାୟକ କରିବା ଛୋଟିଆ କଥା ନୁହଁ। କେତେ ପୁରାଣର ଅଧିକାରୀ ହେଲେ ଯାଇକି ଜଣେ ଗାୟକ ହେଇପାରିବ। ଆପଣ କେମିତି ସାର୍ ଇଚ୍ଛା ହେଲା?
ଦେଖନ୍ତୁ, ଗୋଟେ ପୁରାଣ ଟାକୁ କହିଲେ କେତେ ପୁରାଣ ବୋଲି ଆମେ କହିପାରିବାନି। ଆମେ କହୁଛେ ଅଷ୍ଟାଦଶ ପୁରାଣ, କିନ୍ତୁ ପୁରାଣ ଏ ଅଷ୍ଟାଦଶ ପୁରାଣରୁ ଉପପୁରାଣ ଗୁରେ ବହୁତ ହେଇଗଲାଣି। ତେଣୁ ଗୋଟେ ଗାୟକ କରିବାକୁ ହେଲେ ଆଜିକାଲି ଯେଉଁ ଆମର ୟୁଟ୍ୟୁବ୍ ହେଇଗଲାଣି, ଲୋକ ସେଥିରୁ କିଛି ଶିଖିପାରୁଛନ୍ତି। କିନ୍ତୁ ସେଇଟା ବି ଗୋଟେ ଗୋଟେ ପଦ ବି ୟୁଟ୍ୟୁବରେ ମାନେ ଏବେ ବି ଗୋଟେ ଗୋଟେ ପଦ ବି ଭୁଲ ଗାୟକମାନେ ଗାଇକି ଯାଉଛନ୍ତି ଭାରି। ଯିଏ ପଦକୁ ଘୋଷିଥିବ ବା ଦେଖିଥିବ, ସେ ପଦ କେବେ ଭୁଲ ହେବନି। କିନ୍ତୁ ପୁରାଣ ତ ଉପପୁରାଣ, ପୁରାଣ, ବେଦ, ଉପନିଷଦ ଏରା ବହୁତ ଅଛି। ଆଉ ତାକୁ କିଏ ହଜମ କରିପାରେ? ଏତିକି କଲେ ଯାଇ ଗାୟକ ହେବି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେତିକି ଶିଖିବ ସେତିକି ନିଜର ଜ୍ଞାନ ବୃଦ୍ଧି ହେବ।
ଆଉ ଗୋଟେ ଜିନିଷ ସାର୍, ଆପଣଙ୍କର ଏମିତି କେବେ କିଛି ଅସୁବିଧା ହେଇନି ଯେ କି ଘରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା, ଯେ କି ଘରେ କାହାର ଦେହ ଅସୁସ୍ଥ ପଡ଼ିଯାଇଛି, ଆପଣଙ୍କର ଏପଟେ ନାଚ ଅଛି, ନାଚ ନ କଲେ ନ ହୁଏ, ଏମିତି କେହି କଳାକାର ନାହାନ୍ତି ଆପଣଙ୍କ ବଦଳରେ ନାଚ କରିଦେବା ପାଇଁ, ଏମିତି କେବେ ଜୀବନରେ କେବେ ଅସୁବିଧା ହେବାର ସମ୍ମୁଖୀନ ହେଇନି ଯେ ଆପଣ ଏମିତି ଅନ୍ତରରେ କାନ୍ଦୁଛନ୍ତି କିନ୍ତୁ ଅନ୍ୟମାନଙ୍କ ମୁଖରେ ହସ ଫୁଟାଉଛନ୍ତି ନାଚ କରି?
ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ମୋର ଦୁଃଖୀ ପରିବାର। ମୋ ରାସୋଳ ଆମର ମେହେନ୍ତର ସାହିରେ ବାଦ ହେଉଥିଲା, ମୁଁ ନାବିକ କରିଛି। ମନୁ ଭାଇ ଆମର ରାଧା କରିଥିଲେ, ମୁଁ ନାବିକ କରୁଥିଲି। ଲାଗିଥିଲୁ ଶିରାପାଳ ବୋଲି ଗୋଟେ ଗାଁ, ତାଙ୍କ ସାଥିରେ ବାଦ କରୁଥିଲୁ। ମୁଁ ନାବିକରୁ ଆସିକିରି ତାପରେ କହିଲେ ଆଉ କିଛି ରୋଲ୍ ନାହିଁ, ଏ ତ ପିଲା କୁଆଡ଼େ ପଳେଇଗଲେଣି, ତୁମେ କାରୁଆଣୀ ରୋଲ୍ଟା କରିବ। ମୋତେ ଜାଣି ମନୁ ଭାଇ ବ୍ୟାଟିଂ କରୁଛି କାରୁଆଣୀ କରିବା ପାଇଁ। ସେଇ ଟାଇମ୍ରେ ଖବର ଆସିଲା ମୋ ଭାଉଜ ନଷ୍ଟ ହେଇଗଲେ। ମୁଁ ତଥାପି ସେଟାକୁ ଖାତିର ନ କରିକି ଯାଇ ରୋଲ୍ କରିକି ଆସିଲି। ହାରିଲୁ, କିନ୍ତୁ ଲୋକଙ୍କ ଆଖିରେ, ଘର କଥା ଘରେ ରଖିକି ଲୋକଙ୍କ ଆଖିରେ ଆଉ ମନରେ ଉତ୍ସାହ ଜାଗ୍ରତ କରିଛି ଦୁଃଖରେ ଥାଇକିରି ବି। ଏଇଟା ବି ମୋ ପାଇଁ ବଡ଼ ସ୍ମୃତି ଗୋଟେ ରହିଯାଇଛି ସବୁଦିନ ପାଇଁ। କାରଣ ମୋ ଭାଉଜ ନଷ୍ଟ ହେଇଯାଇଛି କାନରେ ଶୁଣିକି ମଧ୍ୟ ମୁଁ ରୋଲ୍ କରିବାକୁ ଯାଇଛି।
ଯାହା ହଉ, ଧନ୍ୟବାଦ ସାର୍, ଆପଣଙ୍କର ଦୁଃଖ କଥା ଜଣେଇଲେ। ଆଉ ଗୋଟେ ଜିନିଷ ସାର୍ ପଚାରିବି, ଆପଣ ତ ଭଲ ଅତି ସୁନ୍ଦର ଜଣେ ଗାୟକର ଅଧିକାରୀ, ବାଇଧନର ଦ୍ୱିପଦ ଗୀତ ଗାଇ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ବାଇଧନର ଗୀତଟିଏ ଗାଇବି।
ଆଜ୍ଞା, ଯେମିତିକି ଗୋଟେ ଯୁଦ୍ଧରୁ ପଦ ଗାଆନ୍ତୁ, ବଭ୍ରୁବାହନ ଅର୍ଜୁନ ଯୁଦ୍ଧ ହଉ କି ଗଣ୍ଡାବଧ ହଉ, ସେଥିରୁ ଗୋଟେ ଲାଇନ୍ ଗାଆନ୍ତୁ।
ଏ ଶୁଣନ୍ତୁ ପଣ୍ଡିତେ, ଭାରତ ନାଟ ଯାହା ଚିତ୍ତ ହେବ ଉଚାଟ। ଆଜ୍ଞା, ଭୀମ ଦୁଶାସନ ରଣ ରଙ୍କଟ, ଦୁଶାସନ ଭୀମ ହେଲ ହୋଇଲେ ଭେଟ। ଆଜ୍ଞା, କରିବେ ଯେ ଯୁଦ୍ଧ ପୃଷ୍ଠ। ଆରେ ଆରେ ଧୂସା, ତୁହି ଅଟୁ ମୂଷା, ମୋ ସାଙ୍ଗେ ହେଲୁନି ଫଟକି ବାଇ ଧନ। ଏଇଟା ବୁଦ୍ଧିମନ୍ତ ଲେଖା, ବୁଦ୍ଧିମନ୍ତ ସାର୍ଙ୍କ ଲେଖା। ଏଇ ପଦଟା ଗାଇଦେଲି, ଆଉ କ'ଣ।
ଧନ୍ୟବାଦ ସାର୍। ଯେଉଁ ଆପଣଙ୍କର ଦଣ୍ଡ ଜଗତରେ ଯେତେ ଗାୟକ ଅଛନ୍ତି, ଆପଣଙ୍କୁ କେଉଁ ଗାୟକ ଆପଣଙ୍କୁ ପସନ୍ଦ ଲାଗେ ଯେ ଆପଣଙ୍କର ସହିତ ନାଚ ହେଲେ ଆପଣ ତାଙ୍କ ସହିତ ନାଚ କରିବାକୁ ବହୁତ ଭଲ ଲାଗେ, ଏମିତି କେଉଁ ଗାୟକ ଅଛନ୍ତି?
ଦେଖନ୍ତୁ, ମୋ ଆଗରେ ମୋ ଗୁରୁ ଛଡ଼ା କାହାକୁ ମୋତେ ଭଲ ଲାଗେନି। ମୁଁ କହିବି ମୋ ଗୁରୁ ରସାନନ୍ଦ ସାମଲ। ପରେ ପରେ ଯେତେବେଳେ କଲି, ତାଙ୍କ ଗାୟକ ରୋଲଟାକୁ ମୋତେ ବହୁତ ପସନ୍ଦ। ଏବେ ଯେତେ ଗାୟକ କଲେ ମଧ୍ୟ ରସା ସାରଙ୍କର ଗାୟକଟା ସମସ୍ତେ ବି ଯାହାକୁ ବି ପଚାରିବେ, ସେ କହିବେ ଯେ ପ୍ରକୃତରେ ରସାନନ୍ଦ ସାମଲ କେମିତି। ମୁଁ ପୁଣି ତାଙ୍କଠୁ ଶିଖିଛି ଏକଲବ୍ୟ ଭଳିଆ, ଦେଖି ଶୁଣି ପଚାରି। ସାର୍ ମୋତେ ଶିଖେଇ ନାହାନ୍ତି ନାଚ କି ବାଜା ବଜେଇ ଶିଖେଇ ନାହାନ୍ତି। ମୁଁ ଏକଲବ୍ୟ ଭଳିଆ ଶିଖିଛି ସାର୍ଙ୍କୁ, ଏପର୍ଯ୍ୟନ୍ତ ମୋ ହୃଦୟରେ ଅଛି। ତାଙ୍କ ବାଇଧନ ଛଡ଼ା ଆଉ ମୋତେ କାହାକୁ ଭଲ ଲାଗେନି। ନିଜ ଗୁରୁ ଛଡ଼ା ଶିଷ୍ୟକୁ ଅନ୍ୟ କାହାକୁ ଭଲ ଲାଗେନି, ଯେ ପ୍ରକୃତ ଶିଷ୍ୟ। ଆଉ ଯେଉଁ ଲାଗିବାଟା କଥା, ନିର୍ମଳ ସାରେ, ଭାଗି ସାରେ, ଏମାନଙ୍କ ଆଉ ବାବୁଲି ସାରେ, ପବନା ସାରେ, ଏମାନଙ୍କ ସାଥିରେ ଲାଗିଲେ ଗୋଟେ ଚାର୍ମ ଆସେ ବାଇଧନରେ।
ଆଉ ଗୋଟେ ଜିନିଷ ସାର୍ ପଚାରିବାକୁ ଚାହିଁବି, ଆପଣ ଯେତେ ଦଣ୍ଡ ଜଗତରେ ଯେତେ ବିଚାରକ ଅଛନ୍ତି, ଆପଣଙ୍କୁ କେଉଁ ବିଚାରକ ଭଲ ଲାଗେ? ତା ମାନେ ତାଙ୍କ ନାଚ କରିବା ଶୈଳୀ, ତାଙ୍କ ନାଚ ଚାଳନ, ଆପଣଙ୍କୁ କେଉଁ ବିଚାରକ ଭଲ ଲାଗନ୍ତି?
ବିଚାରକ କହିଲେ ଆମ ହିନ୍ଦୋଳର ମୁରଲୀ ପ୍ରଧାନ, ଗୋବିନ୍ଦ ନାୟକ। ବେଶ ପୋଷାକରେ ସିଏ ଖଣ୍ଡେ ବାଟରୁ ଦେଖିଦେବେ ଯେ ତୁମର ଏଇ ପୋଷାକ ନାହିଁ, ଏଇଆ ନାହିଁ, ସେଇଆ ନାହିଁ। ସମୟ ଜ୍ଞାନ ବିପିନ ପ୍ରଧାନ, କଳାକାରମାନଙ୍କୁ କେମିତି ସମୟ, କେତିକି ସମୟରେ ଆସିକି ପହଞ୍ଚିବା, ବିପିନ ପ୍ରଧାନଙ୍କର ଏଇ ଗୁଣ। ଆଉ ଆମର ସମୀର ନାୟକ ଜଣେ ଅଛନ୍ତି କାମାକ୍ଷାନଗର ପଟୁ, ସେ ସିନିୟର ଜୁନିୟର ବାଛିବେ। କ'ଣ ବାଛନ୍ତି ନା, ଗୋଟେ ଜୁନିୟର ପିଲାଟା ଯଦି ସିନିୟର ଗାୟକ ପାଖରେ ଠିଆ ହେଇଛି, କାଳେ ଗାଇପାରିବନି କି ଜୁନିୟର ପିଲାଟା କାଳେ ହାରିଯିବ, ମାନେ ମଞ୍ଚରେ ତାକୁ ଅପମାନିତ ହେବ କି, ସେ ଜାଣିବା ପ୍ଲଟ୍ ଦେବେ। ଯେମିତି ସିନିୟର ଗାଇ ଯାଉ, ଜୁନିୟର ଆଡ଼େ ନ ଗାଇପାରୁ, ସେ ଏମିତି ଚାହାନ୍ତିନି, କିନ୍ତୁ ନାଚ ଖେଳିବା ପାଇଁ ଚାହାନ୍ତି। ଆଉ ତ ବିଟି ମାର୍କଣ୍ଡ, ବିଟି ସାର୍, ମାର୍କଣ୍ଡ ସାର୍ ବହୁତ ଅଛନ୍ତି, ଯେ ଯାହା ଷ୍ଟାଇଲରେ ଯିଏ କରୁଛନ୍ତି। ଆମର ଇଏ ବାମଦେବ ସାର୍ ବି ଅଛନ୍ତି, ସେ ବି ତାଙ୍କ ଷ୍ଟାଇଲରେ ନାଚକୁ ଖେଳଉଛନ୍ତି। ମଝିରେ ମଝିରେ ଯେଉଁ ପ୍ଲଟ୍ରେ ଧରି ନ ହେଉଥିବ, ସେ ବି ବୁଝେଇକି ଧରେଇ ଦେଉଛନ୍ତି। ଏମିତି ବହୁତ ଅଛନ୍ତି, ବିଟି ସାର୍ ହଉ, ମାର୍କଣ୍ଡ ସାର୍ ହଉ, କୃଷ୍ଣ ସାର୍ ହଉ, ସମସ୍ତେ ଭଲ। ଆଉ କଥା କହିବା ଶୈଳୀ ହେଲା ଦେବହରି ସାର୍ ଆଉ ଦ୍ୱାରିକା ସାର୍। ଦେବହରି ସାର୍ଙ୍କ ଆଗରେ ନାଚ କରେଇବା, ନାଚଟା ଯେଡ଼େ ନ୍ୟୁନ ନାଚ ହଉଥାଉ, ପେଣ୍ଡାଲଟାକୁ ଉଠେଇବା ଦେବହରି ସାର୍। ଆଉ କଥା କହିକିରି ଦର୍ଶକଙ୍କ ମନ ଆଉ ମୋହ କଳାକାର ମନ କିଣିବା ହେଉଛି ଦ୍ୱାରିକା ସାର୍ଙ୍କର ଇଏ।
ଧନ୍ୟବାଦ ସାର୍। ଆପଣ ଯେତେ ପେଣ୍ଡାଲ ନାଚ କରିଛନ୍ତି ଆଜି ଯାକେ, ଏମିତି କେଉଁ ପେଣ୍ଡାଲ ଅଛି ଯେ ଆପଣମାନଙ୍କୁ ପ୍ରାଇଜରେ ପୁରା ପୋତି ପକେଇଛନ୍ତି, ଯେ କି ପ୍ରାଇଜ୍ ଦେଇକି ମାନେ ଆପଣଙ୍କ ରୋଲରେ ସେଦିନ ଦର୍ଶକ ବହୁତ ଖୁସି ହେଇଥାନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଥାଏ, ସେ ଜାଗାରେ ବହୁତ ଭଲ ପାଇବା ମିଳିଥାଏ, ଏମିତି କି ଜାଗା ଅଛି?
ମୋ ଗାଁ ନାଁଟା ମନେ ପଡ଼ୁଛି, କେଉଁ ବ୍ଲକଟା, ପରଜଙ୍ଗ ବ୍ଲକ ପଛେ, କନ୍ଧ କଙ୍କିଳି ଗୋଟେ ଗାଁ ଅଛି। ସେଠି ବାଇଧନ ଆମର ସରପା ସାଥିରେ ଥିଲା। ସରପାକୁ ବଳରାମ ପ୍ରସାଦରେ ମୁଁ ଯେତେବେଳେ ଗାୟକ ଥିଲି, ସେଠି ବାଇଧନ ବୀଣାକାର ରୋଲ ଦୁଇଟା କରିଥିଲି। ମୋର ପ୍ରଥମ ପେଣ୍ଡାଲ ପୁଣି ବାଇଧନ, କିନ୍ତୁ ଲୋକଙ୍କର ପ୍ରଶଂସା ଆଉ ଯାହା ପ୍ରାଇଜ୍ କଥା କ'ଣ, ସେ ଭଗବାନ ଇଚ୍ଛା। ପ୍ରଶଂସା ଆଉ ଯାହା ପ୍ରାଇଜ୍ ମା ଜାଣିଛି, ଲୋକ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ବହୁତ ଖୁସି, ଏଇ ପେଣ୍ଡାଲଟା ମୋତେ ବହୁତ ଖୁସି ଲାଗିଲା। ପଣା ଦିନ, ସେଇଟା ପଣା ଦିନ ହିଁ ହୁଏ।
ଆପଣ ସାର୍ ବାଦ ଯେଉଁ ଯେତେ ଦିନ ହେଲାଣି ବାଦ ଦଣ୍ଡରେ ଏଣ୍ଟ୍ରି କରୁଛନ୍ତି, ଆପଣ ବାଦରେ କି ରୋଲ୍ କଲେ? ଡାଇରେକ୍ଟ ଗାୟକ ନା ଅନ୍ୟ କିଛି ରୋଲ୍ ଗାୟକ?
ଡାଇରେକ୍ଟ ଗାୟକ।
ଡାଇରେକ୍ଟ ଗାୟକ ଶବର?
ହଁ, ଗାୟକ ଶବର।
ପ୍ରଥମ ଆପଣ ବାଦରେ କେଉଁ ପାର୍ଟିରେ ଏଣ୍ଟ୍ରି କଲେ?
ପ୍ରଥମେ ବାଦରେ କାଶିଆଟି।
କାଶିଆଟି, ତାପରେ?
ରାକିଆ, ଆଗ ଥିଲି ରାକିଆରେ।
ନୂଆ ରାକିଆ।
ନୂଆ ରାକିଆ।
କାମାକ୍ଷା ପଟେ।
କାମାକ୍ଷା ପଟେ। ଏବେ ନୂଆ ରାକିଆ କି କ'ଣ ମୁଁ ଜାଣିନି, ରାକିଆ ଥିଲି। ଉଦୟ ଭାଇ କରିଥିଲା।
ଆଜ୍ଞା, ନୂଆ ରାକିଆ।
ହଁ, ଏଟା କ'ଣ ମଡେଲିଂ କଲେନି ନୂଆ ରାକିଆ। ଯେଉଁ ଉଦୟ ଭାଇଙ୍କ ଥିରେ ଯାଇଥିଲି ମୁଁ, ପରେ ବାଇଧନ ବି କରିଛି ସେଠି, ତପନ ଭାଇ ଆମର ଜଣେ।
ତାପରେ ଆପଣ କୋଉ ପାର୍ଟିରେ ରହିଲେ ସାର୍?
ତାପରେ କାଶିଆଟି।
କାଶିଆଟି।
ହଁ।
ତାପରେ?
ତାପରେ ବଳରାମ ପ୍ରସାଦ।
ବଳରାମ ପ୍ରସାଦ, ବଳରାମ ପ୍ରସାଦରୁ?
ଏବେ ମର୍ଦରାଜପୁର।
କରୋନା ଫରୋନା ହେଲା, କରୋନା ବେଳକୁ ଆପଣ ଘରେ ବସି ରହିଲେ, ତାପରେ
ତାପରେ ମର୍ଦରାଜପୁର ଆସିଛି ଆଉ।
ସାର୍, ଆଉ ଗୋଟେ ଜିନିଷ, ହଁ, ଦର୍ଶକ ବନ୍ଧୁମାନଙ୍କୁ ଶବରର ବନ୍ଦନା ପଦ ଗାଇ ଶୁଣାନ୍ତୁ।
ହେ ଜୟ ମାତଲ ପ୍ରଚଣ୍ଡା, ହସ୍ତରେ ଶୋଭିତ ଖର୍ପର ଖଣ୍ଡା, ହେ ସାଥେ ହେ ସାଥେ ଘେନି ଯାଉଛୁ ଚାମୁଣ୍ଡାଲ ବଳି ଛାଗଳ ମେଣ୍ଢା, ପଣା ଲାଗୁଅଛି ହଣ୍ଡା ହଣ୍ଡାଲ ବଳି ଛାଗଳ ମେଣ୍ଢା। ଏ ଜୟ ମା କୋଣାର୍କ ଚଣ୍ଡୀ, ମସ୍ତକେ ବସିଛୁ ସିନ୍ଦୁର ମଣ୍ଡି, କଳା ପାହାଡ଼କୁ ଦେଲୁ ଭଣ୍ଡି, ଦୟା କର ମା ରାମ ଚଣ୍ଡୀ। ଭକ୍ତ ଲେଖୁଅଛି ଉଣ୍ଡି ଉଣ୍ଡି, ଦୟା କର ମା ରାମ ଚଣ୍ଡୀ। ଡ ଅନୁପ୍ରାସରେ ବୁଦ୍ଧିମନ୍ତ ସାର ଲେଖା।
ଶବରଣ କି ଡାକିଆ ଗୀତ ବୋଧେ ସାର୍ ଗାଇକି ଶୁଣନ୍ତୁ।
ଏବେ ତ ଏତେ କ'ଣ ଗାଇବା, ପଦଟେ ଗାଇ ଦଉଛି। ଆଧୁନିକ ଷ୍ଟାଇଲ୍ ଏବେ ସବୁ ହେଇଗଲା, ଆଧୁନିକ ଗାଉଛନ୍ତି। ମୁଁ ଆଧୁନିକରୁ ଗାଉନି, ପୁରୁଣା ଢାକରୁ ଗୋଟେ ଗାଉଛି। ଆରେ ଚାରି କୁନ୍ଦଲତା ଆସ ମୋ ବନିତା, ଡାକେ ତୋହର ଯେ କାନ୍ତ, ବିଳମ୍ବ ନ କରି ଆସ ପ୍ରାଣ ସହି, ଆଚ୍ଛା ଭୋଲା ଭୋଲା ଯା ଆସ ମୋ ପୁରାଣ ମିତ, ଆଚ୍ଛା ଭୋଲା ଭୋଲା ଯା ଗାଇବା ଘୁମୁରା ଗୀତ, ଆଚ୍ଛା ଭୋଲା ଭୋଲା ଯା ତୋର ତରେ ହେବ ନୃତ୍ୟ, ଆଚ୍ଛା ଭୋଲା ଭୋଲା ଯା ଗୀତ ଲେଖେ ବୁଦ୍ଧିମନ୍ତ।
ଆଉ ଗୋଟେ ଜିନିଷ ଆମ ଦର୍ଶକ ବନ୍ଧୁମାନେ ସାର୍ ଜାଣିବାକୁ ଚାହିଁବେ, ଆପଣଙ୍କୁ କେଉଁ ଶବରଣୀ ଭଲ ଲାଗନ୍ତି ଆପଣଙ୍କ ଏଗନେଷ୍ଟ ନାଚ କଲେ?
ମୋତେ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ସବୁ ମୋ ଏଗେନଷ୍ଟରେ ହେଇନି, କିନ୍ତୁ ମୋତେ ପଦି ଭାଇ ବି ଭଲ ଶବରଣୀ କରୁଛନ୍ତି। କିନ୍ତୁ ଶବରଣୀ ହିସାବରେ ମନୁ ଭାଇ ଶବରଣୀ କରେ, ମୋତେ ତାକୁ ଭଲ ଲାଗେ। ମାନେ ସେ ପ୍ରଶ୍ନ ଉତ୍ତର କଥା ମୁଁ ଜାଣିନି।
ମନୁ ଭାଇ ଯେ ଗାୟକ କରୁଛନ୍ତି?
ଏବେ ଯେ ଗାୟକ କରୁଛନ୍ତି, ତାଙ୍କ ଶବରଣୀ ଡିଆଁଟା ଗୋଟେ ମୋତେ ଗୋଟେ ଭଲ ଲାଗେ। ଶବରଣୀ ଚାଙ୍ଗା ମୋତେ ଭଲ ଲାଗେ ତାକୁ ଦେଖିବାକୁ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ ସାର୍ କଥା ହେଇକି ଆଜି ବହୁତ ଖୁସି ଲାଗିଲା। ଆମକୁ ଏତିକି ସମୟ ଦେଇପାରିଲେ, ଛୋଟ ବଡ଼ ଜିନିଷ ଆଉ ଆପଣଙ୍କର ଜୀବନ କାହାଣୀ ବିଷୟରେ ଆମମାନଙ୍କୁ ଜଣେଇଲେ। ଧନ୍ୟବାଦ ସାର୍, ଆମକୁ ଏତିକି ସମୟ ଦେଇଥିବାରୁ। ସାର୍ ନମସ୍କାର। ଏବେ ଆମ କଳାକାର ମୁହୂର୍ତ୍ତକୁ ଆମେ ଏବେ ସ୍ଥଗିତ କରୁଛୁ। ନମସ୍କାର।